ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଯେ ନନ୍ ଫାଇନାଇଟ୍ ଭର୍ବ ଫର୍ମସ୍ କ'ଣ। ଓକେ, ତ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆଗ ଦେଖିବା। ହେଲେ ଦେଖିବା ପୂର୍ବରୁ ମୁଁ କେତେଟା ଜିନିଷ ତମକୁ କହୁଛି। ଆମେ ଦୈନନ୍ଦିନ ଜୀବନରେ ଆମେ ଯାହା ଯାହା ଡିସ୍କସନ କରିଛେ ଇଂଲିଶ ଉପରେ, ତୁମକୁ ଯାହା ଦିଲଜି ସାର୍ କହିଛନ୍ତି କ୍ଲାସରେ, ବୁଝିଲା? ନିଶ୍ଚିନ୍ତ ଗ୍ରାମାର ପଢିଲା ବେଳେ ସେ ବହୁତ ଜିନିଷ କହିଥିବେ। ତ ନନ୍ ଫାଇନାଇଟ୍ ଭର୍ବ ପଢିବା ହେଲେ ସିମ୍ପଲ ଟ୍ରିକରେ ପଢିବା, ଯେତିକି ପଢିବା ସେତିକି ପ୍ରପରଲି ଇମ୍ପ୍ଲିମେଣ୍ଟ କରିବା, ବୁଝିହେଲା? ଆମର କିଛି ଦିନ କ୍ଲାସ ବନ୍ଦ ହେଇଯାଇଥିଲା। ପ୍ରଥମ କଥା ରିଜନ ଥିଲା, ମୁଁ ଖାଲି ଟିକେ ଆନାଉନ୍ସ କରିଦଉଛି, ପିଲାମାନେ ବି ଡାଉଟରେ ପଡିବେ ଯେ ସାର୍ ଏତେ ଦିନ ଆଜି ମାସେ ପରେ କ୍ଲାସ କାହିଁକି କଲେ। ହେଲେ ପ୍ରଥମ କଥା ହଉଛି, ଆମର ରେଗୁଲାର କ୍ଲାସ ହଉଥିଲା। ଟିଚର ମାନେ ତାଙ୍କର ଟାଇମ ଦେଖିକି, ହଁ, ମୁଁ ମୋ କାମରେ ବ୍ୟସ୍ତ, ମୋ ସ୍କୁଲ କାମରେ ବ୍ୟସ୍ତ, ମୋର ପର୍ସନାଲ ବି କାମ ଅଛି, ମୋର କୋଚିଂ ଅଛି। ତାପରେ ଦିଲଜି ସାର୍ଙ୍କୁ ବି ସେଇଆ, ଦେବାଶିଷ ସାର୍ଙ୍କୁ ସେଇଆ। ଆମେ ଗୋଟେ ମୋଟରେ ପଢଉଥିଲୁ। ଯେହେତୁ ତୁମମାନଙ୍କ ରେସ୍ପନ୍ସ ଯେମିତି ଆମେ କ୍ଲାସ କାହିଁକି ଆମେ ଲାଇଭ କ୍ଲାସ କରିବୁ? ଲାଇଭ କ୍ଲାସ କଲେ ବେନିଫିଟ କଣ? ଆମକୁ ତ ବେନିଫିଟ ରହିବା ଦରକାର। ତ ବେନିଫିଟ କଣ? ଆମ ପିଲା ତାକୁ ପ୍ରପର ୱେରେ ଇମ୍ପ୍ଲିମେଣ୍ଟ କରିବା ଦରକାର। ତ ଇମ୍ପ୍ଲିମେଣ୍ଟଟା ଯଦି ପ୍ରପର ୱେରେ ନ ହବ, ତ ଆମେ କ୍ଲାସ କଣ ପାଇଁ କରିବୁ? ତ ସେଥିପାଇଁ ଆମେ କିଛି ଦିନ ବନ୍ଦ କରିଦେଇଥିଲୁ। ତାପରେ ଆମର ବି ଏକ୍ଜାମ ଫେକ୍ଜାମ ହେଇଗଲା, ତ ସେଥିପାଇଁ ଆମେ ଟିକେ ଡିଷ୍ଟର୍ବ ହେଇଯାଇଥିଲୁ। ଆମେ ବି ସେ କାମରେ ବ୍ୟସ୍ତ ରହିଯାଇଥିଲୁ, ଆମ ପଢା କାମରେ। ତ ଆଜି ଆମେ ଷ୍ଟାର୍ଟ କରିବା। ଏଥର ରେଗୁଲାର କ୍ଲାସ ହବ ସବୁବେଳେ, ବୁଝିଲା? କିନ୍ତୁ ଆମେ ଲାଇଭ କ୍ଲାସ ସେତିକିବେଳେ କରିବୁ ଯେତେବେଳେ ଆମର ଏମର୍ଜେନ୍ସି ପଡିବ ବା କୌଣସି ଗୋଟେ ଆନାଉନ୍ସମେଣ୍ଟ ଆସିଲା। ବାକି ଆମେ ସବୁବେଳେ ଏମିତି ରେକର୍ଡେଡ କ୍ଲାସ କରିକି ତୁମମାନଙ୍କୁ ଯେତିକି ପାରିବୁ ଆମେ ହେଲ୍ପ କରିପାରିବୁ। ତ ନନ୍ ଫାଇନାଇଟ୍ ଭର୍ବ ଷ୍ଟାର୍ଟ କରିବା। ହେଲେ ଦେଖ, ନନ୍ ଫାଇନାଇଟ୍ ଭର୍ବ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ ଷ୍ଟାର୍ଟିଂ କରିବି। ଆଚ୍ଛା ପିଲେ ଦେଖ, ପ୍ରଥମେ ସେଣ୍ଟେନ୍ସଟାକୁ ଆମେ ସମସ୍ତେ ଟିକେ ପଢିବା କଣ ଦେଇଛି। Read these lines from your note textbook of class 9. I felt ashamed to face Mr. Beatty. I wrote a letter announcing my departure. Okay. The underlined expression are non-finite verbs. First case ରେ to face, ସମସ୍ତେ ଟିକେ ନଜର କରି ଦେଖିବା ଆମେ। ସେକେଣ୍ଡ କେସରେ ଅଛି ଆନାଉନ୍ସିଂ। ଏ ଦିଟା କହୁଛି ନନ୍ ଫାଇନାଇଟ୍ ଭର୍ବ। ହେଲେ ନନ୍ ଫାଇନାଇଟ୍ ଭର୍ବ ଯେତେବେଳେ ଆମେ ଆଲୋଚନା କରୁଛେ, ଆମେ ଯେତେବେଳେ ଭର୍ବ ଫର୍ମେସନ ଆଲୋଚନା କରୁଛେ, ଗୋଟେ ଯିବ ଫାଇନାଇଟ୍ ଆଉ ଗୋଟେ ଯିବ ନନ୍ ଫାଇନାଇଟ୍। ଓକେ, ଆର ମାନେ ହଉଛି ସମାପିକା କ୍ରିୟା, ନନ୍ ଫାଇନାଇଟ୍ ମାନେ ଅସମାପିକା କ୍ରିୟା। ଯଦି ଆମେ ଗୋଟେ ନର୍ମାଲ ଥେମରେ ଦେଖିବା, ସମାପିକା କଣ, ଅସମାପିକା କଣ? ସମାପିକା ମାନେ ଯୋଉଠି ସେଣ୍ଟେନ୍ସଟା ସମାପ୍ତ ହେଇଯାଉଛି, ସିମ୍ପଲ ଟ୍ରିକରେ ଯଦି ଆମେ ବୁଝିବା। ଅସମାପିକା କ୍ରିୟା କହିଲେ ଯୋଉଠି ସେଣ୍ଟେନ୍ସଟା କ୍ଲିୟର ହେଇଯିବ, କିନ୍ତୁ ସେଟା ଗୋଟେ ଏଡିସନାଲ ପାର୍ଟ ହିସାବରେ ସେଣ୍ଟେନ୍ସରେ ୟୁଜ ହେଇକି ରହିବ। ଓକେ, ସୋ ନନ୍ ଫାଇନାଇଟ୍ ଭର୍ବକୁ ଆମେ ଯେତେବେଳେ ଆଲୋଚନା କରୁଛେ, ଆଉ ବି ଆମେ କଣ କରିପାରିବା? ଧର ଗୋଟେ ଏକ୍ସାମ୍ପଲ ଆମେ କରିପାରିବା। ଫାଇନାଇଟ୍ ଭର୍ବ କଣ ନା, every simple sentence has a finite verb and it is always agree with the subject. ସମସ୍ତେ ଟିକେ ନଜର କର। ନନ୍ ଫାଇନାଇଟ୍ ଭର୍ବ କଥା ଆସିଲା ମାନେ ଆମେ ଫାଇନାଇଟ୍ କଥାଟା ଆଲୋଚନା କରିବା। ଫାଇନାଇଟ୍ ଭର୍ବ କହିଲେ ଆମେ ଏଇଆ ବୁଝୁଛେ, ଯୋଉଟା ସବଜେକ୍ଟ ଅନୁସାରେ ଭର୍ବ ଆଗ୍ରି ହଉଛି। ତାମାନେ ଫାଇନାଇଟ୍ ଭର୍ବଟା ଇଣ୍ଡିକେଟ କରୁଛି ଟେନ୍ସ ପ୍ୟାଟର୍ନକୁ। ଆଉ ତୁମେ ଟେନ୍ସ କଣ, ଟାଇମ କଣ, ପ୍ରିଭିୟସ କ୍ଲାସରେ ଅଲରେଡି ଜାଣି ଦେଇଛ, କ୍ଲିୟର? କିନ୍ତୁ ନନ୍ ଫାଇନାଇଟ୍ ଭର୍ବଟା କଣ ନା, ସେ ଟେନ୍ସ ପ୍ୟାଟର୍ନକୁ ପ୍ରିଫର କରିବ ନାହିଁ ବା ସବଜେକ୍ଟ ଅନୁସାରେ ସେଟା ୟୁଜ କରାଯିବ ନାହିଁ, agree with the given verb. Okay, ଆଚ୍ଛା, ଆଉ କଣ ନୋଟ୍ସ ରେ ହେଇପାରିବ? ସପୋଜ ଗୋଟେ ଆମେ ସେଣ୍ଟେନ୍ସ ଲେଖିବା। ଏଇଠି ଗୋଟେ ମୁଁ ସେଣ୍ଟେନ୍ସ ତମକୁ କହିପାରିବି, ଟିକେ ସମସ୍ତେ ନଜର କର। ଏଇଠି ଯୋଉ ଏକ୍ସାମ୍ପଲ ଦେଇଛି, ଏଇଠି ଗୋଟେ ମୁଁ ତମକୁ ସେଣ୍ଟେନ୍ସ କହିପାରିବି। ଏଠି ଲେଖିଲା, "I wrote a letter announcing my departure." ଇଏ ଗୋଟେ ସେଣ୍ଟେନ୍ସ ଲେଖାଲା। ଏଇଠି ମୁଁ ଗୋଟେ ଛୋଟିଆ ଏକ୍ସାମ୍ପଲ ଲେଖୁଛି, "He reads mathematics." ପିଲେ, ଇଏ ହଉଛି ଗୋଟେ ସେଣ୍ଟେନ୍ସ, ଇଏ ବି ଗୋଟେ ସେଣ୍ଟେନ୍ସ, କିନ୍ତୁ ଡିଫରେନ୍ସିଏସନ କଣ? ଏଇଟା ହଉଛି ଗୋଟେ ଫାଇନାଇଟ୍ ଭର୍ବ ହବ, ଫାଇନାଇଟ୍ ଭର୍ବ ସେଣ୍ଟେନ୍ସ। ଏଇଟା ହଉଛି ଗୋଟେ ନନ୍ ଫାଇନାଇଟ୍ ଭର୍ବ ସେଣ୍ଟେନ୍ସ। ଏ ଫାଇନାଇଟ୍ ଭର୍ବଟା ଗୋଟେ ସିମ୍ପଲ ସେଣ୍ଟେନ୍ସ ଯାଉଛି। କୋଉ ସେଣ୍ଟେନ୍ସ ହଉଛି? ସିମ୍ପଲ ସେଣ୍ଟେନ୍ସ, ଯାହାକୁ ଆମେ ଓଡିଆରେ କହୁଛେ ସରଳ ବାକ୍ୟ।
କିନ୍ତୁ ଏଇଟା ହଉଛି ଗୋଟେ ନନ୍ ଫାଇନାଇଟ ଭର୍ବରେ ଯିବ। ଓକେ, ତାହେଲେ ଆମେ ଯେତେବେଳେ ଆଲୋଚନା କରିବା ନନ୍ ଫାଇନାଇଟ ଭର୍ବ କଥା, ସାଧାରଣତଃ ଯେ ଫାଇନାଇଟ ଭର୍ବକୁ ଛାଡିଦେଲେ ବାକିରେ ନନ୍ ଫାଇନାଇଟ ଭର୍ବ ମଧ୍ୟ ଥାଏ। ହଁ, ତାମାନେ while finite verb has tense, non finite verb has no tense. ତାହେଲେ ନନ୍ ଫାଇନାଇଟ ଭର୍ବର କଣ ଟେନ୍ସ ହିଁ ନାହିଁ। ବୁଝିହେଲା? ତାହେଲେ ନନ୍ ଫାଇନାଇଟ ଭର୍ବର ଟେନ୍ସ ପ୍ୟାଟର୍ନ ନାହିଁ, କିନ୍ତୁ ଫାଇନାଇଟ ଭର୍ବର ଟେନ୍ସ ପ୍ୟାଟର୍ନ ଅଛି। ଓକେ, ତାହେଲେ ଆଉ କଣ ଦେଲା ନେକ୍ସଟ ଆମେ ଟିକେ ଦେଖିବା। ବୁକରେ ଅଥର କଣ କଣ ଲେଖିଛନ୍ତି ଟିକେ ଦେଖିଦବା। ଦେଖ ପିଲେ, ମୁଁ ଟିକେ ପଢଉଛି, ଟିକେ ବୁଝଉଛି, ସେ ଅନୁସାରେ ତମେ ଦେଖିବ। Every simple sentence. What is the meaning of simple sentence? Who can say? Simple sentence କଣ ହେଇପାରିବ ପିଲେ? ସିମ୍ପଲ ସେଣ୍ଟେନ୍ସ ହଉଛି ଯୋଉ ସେଣ୍ଟେନ୍ସଟା ସବଜେକ୍ଟ ଆଉ ଭର୍ବକୁ ନେଇକି କନସିଡର୍ଡ। ପୁଣି ସେ ଭର୍ବଟା କଣ ହେଇଥିବ? It is a action word, ଯୋଉଟା କି ସବଜେକ୍ଟଟା ପ୍ରିଫର କରୁଛି ସେଇ ଭର୍ବକୁ। ଓକେ, ତାହେଲେ ଏଠି କଣ ଲେଖିଲା? Every simple sentence must have a finite verb and it must agree with the subject. We also know that the first auxiliary in a verb group takes tense and hence it is a finite verb. ତାହେଲେ ଆମେ ଫାର୍ଷ୍ଟ କେସରେ ସେଟା ପରମାନେଣ୍ଟଲି ଆମକୁ ଫାଇନାଇଟ ଭର୍ବ କନସିଡର କରୁଛି। କାହିଁକି ନା ଆମର ଏଠି ଯେତେବେଳେ ଏଇଟାକୁ ଇଣ୍ଡିକେସନ କରିବା, ତାହେଲେ ଆମେ ସେଠି ଅକ୍ସିଲିଆରୀ ଭର୍ବ ପାଇପାରିବା। ଓକେ, ଆଚ୍ଛା ପିଲେ, finite verb and all other showing the non finite verb no agreement with the subject. Non finite verb subject ସହିତ ଆଗ୍ରି ହେଇପାରିବ ନାହିଁ। ମୁଁ ଏଇଟା ଏବେ କହୁଥିଲି, ଆଉ ଟିକେ ବି ତମକୁ ମନେ ପକେଇ ଦଉଛି। ଟିକେ ପିଲେ ଶୁଣ, ମୁଁ ଏବେ କହିଥିଲି ଯେତେବେଳେ ଫାଇନାଇଟ ଭର୍ବ କଥା ଆମେ ଆଲୋଚନା କରିବା, ଫାଇନାଇଟ ଭର୍ବଟା ସବୁବେଳେ ଆଗ୍ରିମେଣ୍ଟ କରିବ ୱିଥ ରେସ୍ପେକ୍ଟ ଟୁ ସବଜେକ୍ଟ କଣ ଅଛି, ଭର୍ବ ଆଗ୍ରିମେଣ୍ଟ କରିବ। କିନ୍ତୁ ନନ୍ ଫାଇନାଇଟ ଭର୍ବରେ ସେଇଆ ନୁହେଁ। ଓକେ, ଆଚ୍ଛା, ନନ୍ ଫାଇନାଇଟ ଭର୍ବରେ ଆମେ ଟେନ୍ସ ପ୍ୟାଟର୍ନକୁ ଇମ୍ପ୍ଲିମେଣ୍ଟେସନ କରିପାରିବା, କୋଉ ଅନୁସାରେ ସବଜେକ୍ଟ ଅଛି ଏବଂ କୋଉ ଅନୁସାରେ ସବଜେକ୍ଟର ରୂପ ହେଇକି ଭର୍ବ ୟୁଜ କରାହବ। କିନ୍ତୁ ନନ୍ ଫାଇନାଇଟ ଭର୍ବରେ ସେମିତି ହୁଏ ନାହିଁ। ତାହେଲେ ତମେ ମତେ କ୍ୱେଶ୍ଚନ କର, sir, non finite verb ସେଣ୍ଟେନ୍ସଟା ତିଆରି ହୁଏ କେମିତି? ତାହେଲେ ଆମେ ଫାଇନାଇଟ ମାନେ ନନ୍ ଫାଇନାଇଟ ବୁଝିପାରିଲ। ନର୍ମାଲ କେସେସରେ ମୁଁ ତମକୁ କହିଲି, ଯେତେବେଳେ ଆମେ ଫାଇନାଇଟ ଭର୍ବ କଥା ଚିନ୍ତା କରୁଛେ, ସେ କେସରେ ଆମେ ୟୁଜ କରୁଛେ that agree with subject, verb agree with subject. But in case of non-finite verb, verb doesn't agree with subject. But ତମେ ମତେ କ୍ୱେଶ୍ଚନ କର, ତାହେଲେ ସେଣ୍ଟେନ୍ସ ତିଆରି ହଉଛି କେମିତି? କେମିତି ତିଆରି ହଉଛି ନା ନନ୍ ଫାଇନାଇଟ ଭର୍ବର ରୂପ ଅନୁସାରେ। ଗୋଟେ ସେଣ୍ଟେନ୍ସ ତିଆରି କରିବା ମାନେ ନିଶ୍ଚିତ ତା ଦେହରେ ୱାର୍ଡ ରହିବ, ନମ୍ବର ଅଫ ୱାର୍ଡସ ରହିବ, ଏଟା ସିମ୍ପଲ ଥିଙ୍ଗ। ପୁଣି ସେ ୱାର୍ଡସ ଆଉ ନମ୍ବର ଅଫ ୱାର୍ଡସ ଭିତରୁ ପାର୍ଟ ଅଫ ସ୍ପିଚ ରହିବ, ନହେଲେ ତ ସେ ସେଣ୍ଟେନ୍ସ ହେଇପାରିବନି। କିନ୍ତୁ ଭର୍ବର ଇମ୍ପ୍ଲିମେଣ୍ଟେସନ ଟା କେତେ ରହୁଛି, ତାହେଲେ ଆମେ ଟେନ୍ସ ରିଲେଟେଡ ଯୋଉ କେସରେ ପାଇବା, ତୁମେ ଯେତିକି ଟେନ୍ସ ପଢିଛ ବା ଟାଇମ ପଢିଛ ବା ଟେନ୍ସ ରୂପ ପଢିଛ, that related two ଫାଇନାଇଟ, ଆଉ ଯୋଉଟା ନୁହଁ ତା ନନ୍ ଫାଇନାଇଟ ହେଇଯିବ। ଓକେ, ଆଚ୍ଛା, ତାପରେ ଯିବା, ଆଉ କଣ ଲେଖା ହେଇଛି ଟିକେ ନଜର କରିବା ପଢାକୁ। ଦେଖ ପିଲେ, non finite verb are used quite often. Look at the following sentences. Some of them are not acceptable and why? ଦେଖ, ଫାର୍ଷ୍ଟ ୱାନ୍ କଣ ଲେଖା ହେଇଛି? Seema writes letter. ଏଟା third question. Then fourth question, Seema has written the letter. Then question number 5, just all of you please check it. Seema is writing the letter. So these are the sentence and these are the sentence and that including all are finite verb. Okay, but in case of question number 12, they want Seema to write the letter. Here this is a sentence and this sentence is considered by non-finite verb. Okay, ତାହେଲେ ଆମେ ତା ତଳେ ଦେଖିବା କଣ ଲେଖା ହେଇଛି। ଦେଖ, sentence 7 to 10 above are ungrammatical sentence, okay, because they have no finite verb. We can't form a sentence with non-finite verb only. ତ finite ଦେଖ, ଏଇଠି ଗୋଟେ ବଢିଆ କଥାଟା ଆସିଲା। ଏଇଠି ଗୋଟେ ପିଲା ଯଦି ନ ଜାଣିଥିବ, ଗୋଟେ ପିଲା ଆରାମସେ ବୁଝିପାରିବ। ଗୋଟେ ଭଲ କଥାଟା ଏଇଠି ଆସିଲା ଯେ ସାର୍, ଫାଇନାଇଟ ମାନେ କଣ? ଫାଇନାଇଟ ମାନେ ଟେନ୍ସ ରିଲେଟେଡ ଯେତେଟା ତାର ସବୁ କଣ ହେଲା ନା ଟେନ୍ସ ରିଲେଟେଡ ଯେତେଟା ଫର୍ମାଟ, ଯେମିତି ଆମେ ପଢିଛେ present tense, past tense, future time.
ପ୍ରେଜେଣ୍ଟ ଟେନ୍ସ ର ଚାରିଟା ଫର୍ମାଟ, ପାଷ୍ଟ ଟେନ୍ସ ର ଚାରିଟା ଫର୍ମାଟ, ଫ୍ୟୁଚର ଟାଇମ ର ଚାରିଟା ଫର୍ମାଟ। ତ ଏ ଫର୍ମାଟ ର ତାର ୟୁଜେସ୍ ଅଛି। ଯେମିତି ମୁଁ ଏକ୍ସାମ୍ପଲ କହିବି, I read mathematics. Okay, this is your present simple. ତାକୁ ଯେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ କନଭର୍ଟ କରିବା, I am reading mathematics. ଯେତେବେଳେ ଆମେ ଆକୁ ପ୍ରେଜେଣ୍ଟ ପରଫେକ୍ଟ ରେ କନଭର୍ଟ କରିବା, I have read mathematics. But ଯେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ରେ ୟୁଜ କରିବା ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ, ତାହେଲେ ସେଇଟା ହେଇଯିବ I have been reading mathematics. Okay, clear? ତ ଇଏ ସବୁ ଫର୍ମାଟ ଅଛି, ଏମାନେ ସବୁ ଯିବେ ଫାଇନାଇଟ। କିନ୍ତୁ ନନ୍ ଫାଇନାଇଟ ରେ ଯୋଉଠି ନନ୍ ଫାଇନାଇଟ ଯୋଉ ଟର୍ମଟାକୁ କନସିଡର କରେ, ତାମାନେ ସେଠି ଭର୍ବ ଫର୍ମାଟଟା ନଥିବ, ଯୋଉଠି ଅନଗ୍ରାମାଟିକାଲ ୟୁଜ କରାଯାଇଥିବ। କିନ୍ତୁ ଯୋଉଠି ଗ୍ରାମାଟିକାଲ ୟୁଜ କରାଯାଇଥିବ, ସେଇଟାକୁ ଆମେ ୟୁଜ କରିପାରିବା କୋଉଥିରେ ନା ଫାଇନାଇଟ ଭର୍ବରେ। କ୍ଲିୟର? ସମସ୍ତେ କ୍ଲିୟର ହେଲ? ଆଚ୍ଛା, ତାହେଲେ sentence 7 to 10 above are ungrammatical sentence because they have no finite. We must use a finite in a sentence. However, the non-finite verb can work as subordinate parts of other sentence, as in the sentence 11 to 14. ଦେଖ, ଆମେ ଏଇଟା ଟିକେ କନସିଡର କରିବା ସମସ୍ତେ। ଏଇଠି ଟିକେ ଦେଖ, Sima wants to write the letter. Sima wanted to write the letter. The finite verb changes form wants to wanted as tense changes, but the non-finite verb to write doesn't change because it doesn't carry any tense. Okay, clear ହେଲା ସମସ୍ତେ? ଅତି ବଢିଆ ଜିନିଷ ଦେଇଛି, ଖାଲି ଆମେ ଟିକେ ବୁଝିଦବା ଯଦି ଆମକୁ ଆମର ଆଉ କିଛି ଆବଶ୍ୟକତା ପଡିବନି, କିନ୍ତୁ ସମସ୍ତେ ବୁଝିବାକୁ ପଡିବ ଲେଖା କଣ ହେଇଛି ପିଲେ। ଖାଲି ଏଠି କଣ ଲାଇନଟା ଟିକେ ଦେଖ, ସେ ଦେଇଛି finite verb changes wants to wanted. Want ଟା wanted ରେ କନଭର୍ଟ ହେଇପାରିବ। Want ଟା ଯେତେବେଳେ wanted ରେ କନଭର୍ଟ ହବ, this will be the base form of the verb V1, this will be the V2, second form. But ଏଠି ଯୋଉ to write ଲେଖା ହେଇଛି, ଆମେ ୟାକୁ କଦାପି କରିପାରିବାନି to written, because to write consider as non-finite verb. ତ non-finite verb ର କେବେ ଆମେ ପାଷ୍ଟ ଫର୍ମାଟ କରିପାରିବା ନାହିଁ, କାରଣ ତାର ଟେନ୍ସ ଫର୍ମାଟ ହେଇପାରିବନି, କାରଣ ସେଟା ଟେନ୍ସ ରେ କନଭର୍ଟ ହେଇପାରିବନି। କ୍ଲିୟର? ଆଚ୍ଛା, non finite verb can be one of the four type. ଗୋଟେ ଦେଲା ଟୁ ପ୍ଲସ୍ ଭର୍ବ, ଆଉ ଗୋଟେ only the verb without any addition, ତାପରେ EN form, ING form. Okay, ବର୍ତ୍ତମାନ ଆସିବା ଆମେ ପାଠକୁ ଆସିବା। ଫାର୍ଷ୍ଟ ଦେଖ, underline the non finite verb in the following sentences. He has been answering questions. ସମସ୍ତେ ଟିକେ ନଜର କର, ଆମେ ସମସ୍ତେ ଟିକେ ନଜର କରିବା, ଆମେ ସେଇ ଅନୁସାରେ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଇମ୍ପ୍ଲିମେଣ୍ଟ କରିକି ଆନ୍ସରଟାକୁ ଜଷ୍ଟିଫାଏ କରିବା। ଓକେ, ଦେଖ ଏଇଟା କଣ ହେଇପାରିବ? ଅତି ସିମ୍ପଲ। ଆଗ ନନ୍ ଫାଇନାଇଟ କାଢିବା ନା, ତାହେଲେ ଆମେ ଦେଖିବା ନନ୍ ଫାଇନାଇଟ ରେ ଏଠି କିଏ ଆସୁଛି। ହେଲେ ହି ହାଜ କ୍ୱେଶ୍ଚନ୍ସ ର ମିନିଂ ଅଛି। ହି ହାଜ କ୍ୱେଶ୍ଚନ୍ସ, ତା ପାଖରେ କ୍ୱେଶ୍ଚନ ଅଛି। He has been answering the questions. ସେ ଏ କ୍ୱେଶ୍ଚନ ଆନ୍ସର କରିଦେବା ପାଇଁ ଯୋଗ୍ୟ ଅଛି, କରିପାରିବ। ତ ଏଠି ବିନ୍ ଆନ୍ସରିଂ ହବ ଆମର ନନ୍ ଫାଇନାଇଟ ଭର୍ବ, ଯୋଉଟା କି ଆଇଏନଜି ଫର୍ମାଟ ରେ ଅଛି। ଓକେ, ଆଚ୍ଛା, ତାପରେ ନେକ୍ସଟ ଦେଖ, ଆଉ ଗୋଟେ ବି ଫର୍ମାଟ କୁ ଯିବା। ସେଣ୍ଟେନ୍ସ କଣ ଲେଖା ହେଇଛି, ଏମିତି କରିବ। ସେଟା ଅତି ସିମ୍ପଲ, କିଛି ଭିଡ ନାହିଁ। ଆମକୁ ପଢିବାକୁ ପଡିବ, ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବାକୁ ପଡିବ, ହେଲେ ଆମେ ଜିନିଷଟାକୁ ବୁଝିପାରିବା ବା ଜାଣିପାରିବା, ନହେଲେ କିଛି ବୁଝିପାରିବାନି। ବୁଝିହେଲା ନା ନାଇଁ? ଆଚ୍ଛା, ବୁଝିଲା? ତାହେଲେ ଆମେ କଣ କରିପାରିବା? ତାହେଲେ ଫାର୍ଷ୍ଟ କେସଟା ବୁଝିପାରିଲେ ସମସ୍ତେ। ଆଚ୍ଛା, ଆଉ କଣ ନନ୍ ଫାଇନାଇଟ ଭର୍ବର ରୂପ ଅଛି? ଗୋଟେ ଗୋଟେ ରୂପ ଆମେ ସିମ୍ପଲ ଟାକୁ କ୍ରିଏଟ କଲେ, ଆଉ କଣ ରୂପ ଅଛି ଟିକେ ଦେଖିବା ନୋଟ୍ସ ରେ। ଆଚ୍ଛା, ଏଇଠି ଗୋଟେ ଦେଲା I hope to get a first class. ମୁଁ ଗୋଟିଏ ପ୍ରଥମ ଶ୍ରେଣୀ ପାଇବାକୁ ଚାହେଁ। ଆଚ୍ଛା, ଏଠି ହୋପ ଟା ହବ ଫାଇନାଇଟ ଭର୍ବ, କାରଣ ପ୍ରେଜେଣ୍ଟ ସିମ୍ପଲ ଅଛି, ବଟ୍ ଟୁ ଗେଟ୍ ଟା ହବ ନନ୍ ଫାଇନାଇଟ ଭର୍ବ। ଓକେ, ଆଚ୍ଛା, ଏଟା କାହିଁକି ହେଲା ନା a non finite verb has only form and it has nothing to do with the subject. ସେ ସବଜେକ୍ଟ ସହିତ କାହାର ତାରତମ୍ୟ ନାହିଁ। ଓକେ, ନୋଟ୍ସ ଟା ବି ଆମେ ଦବା, ଯଦି ତମେ ଇମ୍ପ୍ଲିମେଣ୍ଟ କରିପାରିବ ତ ଭଲ କଥା, ପଢିପାରିଲ। ଯଦି ନ ଦରକାର ବି ନୋଟ୍ସ କହିବେ, ଆମେ ନୋଟ୍ସ ବି ତାକୁ ପ୍ରିଫର କରିଦେବୁ ଚ୍ୟାନେଲରେ, କିଛି ଅସୁବିଧା ନାହିଁ। ବୁଝିହେଲା? ଆଚ୍ଛା, ଆଉ କଣ କରିପାରିବା ଏଥିରେ? ନେକ୍ସଟ ଆଉ ଗୋଟେ ଭଲ ଜିନିଷଟାକୁ ଆମେ ଇଏ କରିପାରିବା। ଯେମିତି ଏକ୍ସାମ୍ପଲ ଆମେ ଏଠି ଏଇଟା କହିଲେ, ଆଉ କଣ ହେଇପାରିବ?
ହଁ, ତମେ ଇମ୍ପ୍ଲିମେଣ୍ଟ କରିବ ପରା। ଗୋଟେ ସେଣ୍ଟେନ୍ସକୁ ଆମେ ଜଏନ୍ କରିପାରିବା। ଦେଖ, ମୁଁ ଗୋଟେ ସେଣ୍ଟେନ୍ସ ଲେଖିବି ସିମ୍ପଲରେ, ତମେ ଏଇଠୁ ଗୋଟିଏ ସେଣ୍ଟେନ୍ସରୁ ବୁଝିପାରିବ ଫାଇନାଇଟ୍, ନନ୍ ଫାଇନାଇଟ୍, ଗୋଟିଏ ସିମ୍ପଲ ଟ୍ରିକରୁ। ଦେଖ, ଯେତିକି ଆମେ ପଢିଲେ ସେ ସିମ୍ପଲ ଟ୍ରିକଟାକୁ ମୁଁ ଇମ୍ପ୍ଲିମେଣ୍ଟ କରୁଛି କେମିତି। ଦେଖ, ଏଇଠି ଲେଖୁଛି ପିଲେ, ଲେଖିଦେଲେ ତୁମେ ଜାଣିପାରିବ। I hope to get first class, get a first class. ଦେଖ ପିଲେ, କେତେ ସିମ୍ପଲ ଜିନିଷ। ଏଇଥିରୁ ଆମେ ଫାଇନାଇଟ୍ କାଢି ପାରିବା, ଏଇଥିରୁ ଆମେ ନନ୍ ଫାଇନାଇଟ୍ କାଢି। ପିଲେ, I hope, ଇଏ ହେଲା ସବଜେକ୍ଟ, ଇଏ ହେଲା ଭର୍ବ। ତାମାନେ ଏଟା ଗୋଟେ ସିମ୍ପଲ ସେଣ୍ଟେନ୍ସ ଅଛି। ତାହେଲେ ଏଠି ହୋପ୍ ଟା ଗୋଟେ ଫାଇନାଇଟ୍ ଭର୍ବ, କାରଣ ଏଟା ଟେନ୍ସ କୁ କନସିଡର କଲା। କାହାକୁ ବୁଝେଇଲା? ଟେନ୍ସ କୁ। ପୁଣି କୋଉ ଟେନ୍ସ? Present tense. କୋଉ ଫର୍ମ ନା ସିମ୍ପଲ ପ୍ରେଜେଣ୍ଟ, କାରଣ ସବଜେକ୍ଟ ପ୍ଲସ ଭର୍ବ କୋଉଠି ଅଛି? Present simple. But to get ଏଠି ନନ୍ ଫାଇନାଇଟ୍ ହବ, କାରଣ ଏଟା ଗୋଟେ ଆଡିସନାଲ ପାର୍ଟ ହେଲା। କାରଣ ବୁଝିହେଲା ନା ନାଇଁ? ଆରେ ସିଏ ଚାହୁଁଛି ସେ ପଢିବ କିମ୍ବା ଗୋଟେ ପୋଜିସନ ଆଣିବ, କିନ୍ତୁ ସେ ପୋଜିସନ ପାଇବାରେ ଯେମିତି କହନ୍ତି, ମୁଁ ଗୋଟିଏ ପ୍ରଥମ ଶ୍ରେଣୀ ପାଇବାକୁ ଚାହେଁ। ବୁଝିହେଲା? ମୁଁ ଚାହୁଁଛି ପ୍ରଥମ ଶ୍ରେଣୀ, ମୁଁ ଚାହୁଁଛି ପାଠ ପଢିବି ବୋଲି, କିନ୍ତୁ ମୁଁ ଚାହୁଁଛି କ୍ଲାସରେ ଗୋଟେ ଫାଷ୍ଟ ବୋଲି ହବା ପାଇଁ। ବୁଝିହେଲା ନା ବୁଝିହେଲାନି? ତ ଏଥିରୁ ଆମ ଆଇଡିଆ ଆସିଯିବ କୋଉଟା ନନ୍ ଫାଇନାଇଟ୍, କୋଉଟା ଫାଇନାଇଟ୍ ହେଲା। ଓକେ, ଆଚ୍ଛା, ତାହେଲେ ଫାର୍ଷ୍ଟ ଟେଷ୍ଟଟା କରିପାରିବ। ତାପରେ ବର୍ତ୍ତମାନ ସେକେଣ୍ଡ କୁ ଯିବା। ଦେଖ ପିଲେ, ଦେଖ, ଲେଖା ହେଇଛି, "Now read the following sentence. I want to win this match. I want Bhutia to win this match. It is easy to win this match. Bhutia's goal helped us win this match." ଆଚ୍ଛା, in this sentence, to win or win in the non-finite. None of them is a part of the verb group, but we can say that non-finite verbs are parts of the clauses reduced to non-finite form. ସେଟା ରିଡ୍ୟୁସ କରିଦବ, ତାମାନେ I will win this match, ତାମାନେ I want it. ବୁଝିଲା ନା? ଫର ଏକ୍ସାମ୍ପଲ ଆମେ କହିପାରିବା ସେଟା, anyone can win this match, but it is easy. Okay, ତାପରେ ନେକ୍ସଟ ଆସିଲା, to plus verb can work the several way in a sentence and can come in different position. To plus verb use କରାହେଲା, ହେଲା। ଇମ୍ପ୍ଲିମେଣ୍ଟ to plus verb ର କେମିତି ହେଲା? ଏଠି verb like let, make, help, have, see, hear, watch, notice are followed. To plus verb, not to plus verb, not to plus verb. ଏଟା please let us go home, ଏଟା ହବନି, please let us to go home. Okay, the non-finite verb after the following one usually to plus verb. ଏଟା ମନେ ରଖିବ ପିଲେ, agree, appear, attempt, claim, decide, demand, desire, expect, fail, forget, heritage, hope, intend, learn, manage, need, plan, prepare, pretend, refuse, request, sing, tend, want, wish. ସବୁ ଗୋଟେ ଗୋଟେ ଭର୍ବ। ଏଇ ଭର୍ବ ପୂର୍ବ ଆମେ ଟୁ ୟୁଜ କରିପାରିବା। ତେଣୁକରି ଆମକୁ ମନେ ରଖିବାକୁ ଏତକ ପଡିବ। Okay, I want to agree this proposal, ତାହେଲେ ସେଠି ଟୁ ଏଗ୍ରି ୟୁଜ କରାଯାଇ ପାରିବ, ବଟ୍ I want ବି ହବ। ତାମାନେ I want to agree this proposal, I want ରୁ want ହବ ଫାଇନାଇଟ୍, ଟୁ ଏଗ୍ରି ହବ ନନ୍ ଫାଇନାଇଟ୍। ମୁଁ ଗୋଟେ ନିଜକୁ ଏଟା ତମେ ନିଜେ ସେଣ୍ଟେନ୍ସ ତିଆରି କରି ଜାଣିପାରିବ। ଯେମିତି ହୋପ ଲଗେଇକି ମୁଁ ଏଇନି କହିଲି, ତାହେଲେ ୱିଶ ଲଗେଇକି ଆମେ ଗୋଟେ କରିବା। ୱିଶ ଲଗେଇକି କାହିଁକି ନ କରିପାରିବା? କରିବା। ବୁଝିଲା? ଆରେ ବୁଝିପାରୁଛ ନା ବୁଝିପାରୁନ, ନା ଖାଲି ପଢୁଛ? ବୁଝିବା ବି ଦରକାର। ଦେଖ, ଏଇଠି ଯେମିତି ମୁଁ କହିଲି, ଫାଷ୍ଟ କହିଲି ଏଇ ଆମେ ଟୁ ପ୍ଲସ ଭର୍ବ ଆଜି ଗୋଟିଏ ଫର୍ମାଟ ପଢିକି ସାରିବା। ବୁଝିଲା ନା ନାଇଁ? ତାହେଲେ ଟୁ ପ୍ଲସ ଭର୍ବ ଟାକୁ ଆଜି ସାରିବା, ନେକ୍ସଟ କ୍ଲାସରେ ଆଉ ଦି ତିନିଟା ସାରିବା ପାଇଁ ଚେଷ୍ଟା କରିବା। ଓକେ, ଗୋଟିଏ ଗୋଟିଏ ଫର୍ମାଟ ପଢିବା, ବୁଝିବା, ଆଉ ଯେତିକି ବୁଝିବା ତାକୁ ପ୍ରପର ଇମ୍ପ୍ଲିମେଣ୍ଟ କରିବା। ତାହେଲେ ପ୍ରଥମରୁ ବୁଝିଲେ କଣ ନନ୍ ଫାଇନାଇଟ୍ ଭର୍ବ ନା, ନନ୍ ଫାଇନାଇଟ୍ ଭର୍ବ ଟା ହଉଛି ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆମେ ୟୁଜ କରୁଛେ, ସେଟା ଟେନ୍ସ କୁ ପ୍ରିଫର କରେ ନାହିଁ। କିନ୍ତୁ ନନ୍ ଫାଇନାଇଟ୍ ଭର୍ବ ଟା ସେଣ୍ଟେନ୍ସ ଯୋଉ ୟୁଜ କରାଯାଏ, ସେଟା ଗୋଟେ ଆଡିସନାଲ ପାର୍ଟ। ତା ମାନେ ସେଣ୍ଟେନ୍ସରେ ଫାଇନାଇଟ୍ ଭର୍ବ ଥିବ, କିନ୍ତୁ ନନ୍ ଫାଇନାଇଟ୍ ଭର୍ବ ଆମେ ୟୁଜ କରିପାରିବା। ଯେମିତି ଏକ୍ସାମ୍ପଲ ମୁଁ କହିଲି, I hope to get a first class.
ତାମାନେ I Hope ଟା ଏଠି, ହୋପ ଟା ଫାଇନାଇଟ ଭର୍ବ, ଫାଇନାଇଟ ଭର୍ବ ଅଛି ସେଣ୍ଟେନ୍ସ ରେ, ତା ଭିତରେ ବି ନନ୍ ଫାଇନାଇଟ ଭର୍ବ ଅଛି, ଟୁ ଗେଟ୍। ତାହେଲେ ଏଠି ବି ଏକ୍ସାମ୍ପଲ ଦେଇଦେଲା। ଏଠି ଦେଖ, ଏଠି ଏକ୍ସାମ୍ପଲ ବି ଦେଇଦେଇଛି। ଏଠି ନଜର କର ସମସ୍ତେ ଟିକେ। ଏଠି ଯୋଉ ଲେଖିଛି ଏଠି ଦେଖ, "The non-finite verb after the following ones are usually to plus verb." ତାହେଲେ ଏଇ ଭର୍ବ ଗୁଡାକ ପୂର୍ବରୁ ଆମେ ଟୁ ୟୁଜ କରିପାରିବା। ଯେମିତି ଏଗ୍ରି ଲଗେଇ ମୁଁ ଏକ୍ସାମ୍ପଲ କହିଲି, କଣ କହିଲି? I want to agree this proposal. ତାହେଲେ ଏଠି I want ରେ want ହବ ଗୋଟେ ଫାଇନାଇଟ ଭର୍ବ, କାହିଁକି ନା I want ହଉଛି ଗୋଟେ ସିମ୍ପଲ ସେଣ୍ଟେନ୍ସ। କେମିତି ଆମେ ପ୍ରିଫର କରୁଛେ ବା କେମିତି ଆମେ, how we can identify here whether it is a simple? Because this sentence carry subject and verb. ସରଳ ବାକ୍ୟ, ଓଡିଆରେ ବି ପଢିଛ, ବୁଝିହେଲା ନା ବୁଝିହେଲାନି? ତ ଆଚ୍ଛା, ଆପିୟର ଲଗେଇ ଗୋଟେ କହିପାରିବା। ଆପିୟର ଲଗେଇ ଗୋଟେ ସେଣ୍ଟେନ୍ସ କହିଲେ, ଗୋଟେ ମନକୁ ଭାବ, ଭୁଲ ହେଲେ ଗୋଟେ ମନକୁ ଭାବ। ଆପିୟର ଲଗେଇ ଗୋଟେ ଭାବ, କଣ ହେଇପାରିବ? ଆପିୟର ଲଗେଇ ଗୋଟେ ଭାବ, କଣ ହେଇପାରିବ? ଆରେ, ଆଟଲିଷ୍ଟ ଭାବ ନା, ଆପିୟର ଲଗେଇ କଣ ହେଇପାରିବ ଗୋଟେ? ଆରେ, ଆଟଲିଷ୍ଟ ଆପିୟର ଲଗେଇ ଗୋଟେ ସେଣ୍ଟେନ୍ସ କିଛି ଭାବ। କଣ ହେଇପାରିବ? ଭାବ, ମୁଁ ୱେଟ୍ କରୁଛି ତମ ପାଇଁ। କଣ ହେଇପାରିବ? ଆରେ, ଆମେ ଏମିତି ଲେଖିପାରିବା, "The sun began to appear from behind the clouds." Appear ହେଇପାରିବ। ଆଚ୍ଛା, ୱିଶ ଲଗେଇ ଗୋଟେ କଲ। I want to wish you are the won the match. You won, sorry, I want to wish you won the match. You ନାଇଁ, ଡବଲ ସେଣ୍ଟେନ୍ସ କୁ ଆମେ ପ୍ରେଜେଣ୍ଟ କରିଦବା। I want to wish you win the match. Okay, ଇଏ ଗୋଟେ ହେଇପାରିବ। ଓକେ, ଏମିତି କରିକି ଆମେ ତାକୁ ସାରିପାରିବା। ତାହେଲେ ଫାର୍ଷ୍ଟ କେସରେ ଆମେ ସେଟାକୁ ସାରିଦେଲେ, ବୁଝିଲା? ଆଉ କଣ ଅଛି? I hope to see you soon. He requested me to help me. Okay, to plus verb, କାମ ଖତମ। Break the following sentence into two simple sentence. ଆକୁ ଦିଟା ସିମ୍ପଲ ସେଣ୍ଟେନ୍ସ ରେ ଆମେ କନଭର୍ଟ କରିବା। I want my friend to get the medal. Okay, ଦିଟା ସିମ୍ପଲ ସେଣ୍ଟେନ୍ସ ଆମେ କନଭର୍ଟ କରିବା, ତାକୁ କନସିଡରେସନ କରିବା, କେମିତି ସେଟାକୁ ଆମେ କରିପାରିବା। ତାହେଲେ କଣ ହବ? My friend will get the medal. I want it. Okay, my friend will get the medal. I want it. Okay, next କଣ ହବ? I did the exercise. She helped me. She helped me do the exercise. I did the exercise. ହଁ, she helped me. Okay, activity 1 2 ସମସ୍ତେ କରିଥିବ, ତା ରେଜଲ୍ଟ ସମସ୍ତେ ଦେଖିଥିବ। ନେକ୍ସଟ କ୍ଲାସରେ ପୁଣି ଷ୍ଟାର୍ଟ କରିବା ଆଉ ଯୋଉଠି ଅଧା ଅଛି। ଓକେ, ତାହେଲେ ଆଜି କେବଳ ଆମେ ଗୋଟିଏ ଫର୍ମାଟ ତାକୁ ପଢିକି ସାରିଲେ। ସମସ୍ତେ ମନ ଦେଇକି ପଢ। ତମେ ଏମିତି ପୁଣି କ୍ଲାସ କଣ୍ଟିନ୍ୟୁ କରିବ, ଯୋଉଠି ଯାହା ଡାଉଟ ଆମକୁ ପଚାରିବ, ହେଲେ ଆମେ ସେଇ ଫର୍ମାଟରେ ଯାଇକି ପହଞ୍ଚିବା। ଓକେ, ମନ ଦେଇ ପାଠ ପଢ। ଆଉ ଥରେ ସେଇଆ ରିପିଟ କରିବି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା, ଶିବ ପଞ୍ଚାକ୍ଷରୀ ମନ୍ତ୍ର, ହଁ, ଗାୟତ୍ରୀ ମନ୍ତ୍ର, ହଁ, ସବୁବେଳେ, ଆଉ ସାଇବାବାଙ୍କ ମନ୍ତ୍ର ସବୁବେଳେ 20-21 ଥର ଲେଖା ପ୍ରାକ୍ଟିସ କର ସକାଳେ ସନ୍ଧ୍ୟାବେଳେ, ନିଶ୍ଚିନ୍ତ ଭଲ ହବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।